ସେମାନଙ୍କର ରାଜନୀତିକ ପରିପକ୍ୱତା ନାହିଁ, ଯେଉଁଥିଲାଗି ଭୁଲ କରିବାରେ ଲାଗିଛନ୍ତି। କଂଗ୍ରେସ ଡିମାଣ୍ଡ କରୁଥିଲା ଗୋଟେ ହାଉସ୍ କମିଟି, ନହେଲେ ଗୋଟେ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀ ଦେବା ପାଇଁ, ଦେବାର କ'ଣ ଅସୁବିଧା ଥିଲା? ମୁଁ ଜାଣୁନାହିଁ କାହିଁକି ସେମାନେ ଚୁପ୍ ରହୁଛନ୍ତି ଏ କଥାରେ। ମହିଳାଙ୍କ ସମସ୍ୟା ଏକ ଦଳୀୟ ସମସ୍ୟା ନୁହେଁ, ଇଏ ଏକ ସାମାଜିକ ସମସ୍ୟା। ସେ ସାମାଜିକ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ କହିବା ପୂର୍ବରୁ ସେ କହିବା ଉଚିତ ଥିଲା। କିନ୍ତୁ ଅଯଥାରେ ଏମାନଙ୍କୁ ସସ୍ପେଣ୍ଡ କରିବା, ହାଉସକୁ ଏପରିକି ଜାଣିଶୁଣି କରିବାଟା ମୁଁ ଭାବୁଛି ଠିକ୍ ହେଇନାହିଁ ଏବଂ ତାକୁ ସମସ୍ତେ ନିନ୍ଦା କରୁଛନ୍ତି।
କଂଗ୍ରେସ ବିଧାନସଭା ଘେରାଉ କରିବା ୟାକୁ ନେଇ ଡରିଗଲା କି କୋଉଠି ଲାଗୁଛି?
ହଁ।
କଂଗ୍ରେସ ବିଧାନସଭା ଘେରାଉ କରିବାରେ ଏଇ ଯୋଉ ଗୋଟେ ନାରା ଦେଲା, ଆକୁ ନେଇ କୋଉଠି ନା କୋଉଠି ବିଜେପି ଡରିଗଲା କି?
ନାଇଁ, କ'ଣ ବିଜେପିର ହବ ନ ହବ ଅଲଗା କଥା। ଲୋକ ଆସିବେ ଯେ ବିଧାନସଭାକୁ ବିଜେପି ଯେଉଁ ଢଙ୍ଗରେ ନେବା ପାଇଁ ଚାହୁଁଛି ସେଟା ଠିକ୍ ନୁହେଁ। ଲୋକଙ୍କର ଭଏସଟା ବିଧାନସଭାରେ ଆସୁ, ଏଇ ଡିମାଣ୍ଡ କରିବା କଥା। ଏଇଥିଲାଗି ଲୋକ ଆସିବେ ଘେରାଉ କରିବା ପାଇଁ।